ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନ, ତାପରେ ଏଇ ଯେଉଁ ଲକ୍ଷ୍ନୌ, ଦିଲ୍ଲୀ ହେଇକି ଆମର ଯେଉଁ ଯାଉଛି, ଉତ୍ତର ଛତିଶଗଡ଼ ହେଇକି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ପ୍ରବେଶ କରୁଛି, ସିଏ ପୁରା ଏରିଆ ଯେଉଁ 43ରୁ 45, ଆପଣ କେଉଁ ବି ସିଟି ନିଅନ୍ତୁ, ସିନ୍ଧ ପ୍ରୋଭିନ୍ସ ପାକିସ୍ତାନରେ 46, 47 ଅଛି, ଆଉ ଆମର ରାଜସ୍ଥାନ ତ 45 ଅଛି, ଦିଲ୍ଲୀ ବି 44, 45 ବି ଆସୁଛି କିଛି ଷ୍ଟେସନ୍। ବହୁତ ସାରା ଷ୍ଟେସନ୍ ଇଏ ଯେଉଁ ଇଣ୍ଡୋ ଗାଙ୍ଗେଟିକ୍ ବେଲ୍ଟ ସେଥିରେ ରହୁଛି। ଆଉ ଆମର ଯେଉଁ ଇଣ୍ଟେରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଇଲାକା, ସେଠି ସେ ହିଟ୍ ୱେଭ୍ଟା ଯାଇକି ଆମର କନସୋଲିଡେଟ୍ ହେଉଛି। ସେଇଥିପାଇଁ ଆପଣ ଦେଖିବେ କାଲି ଯେଉଁ ନମ୍ବର ଅଫ୍ ଷ୍ଟେସନ୍ ଥିଲା, ରାଇଟ୍ ଫ୍ରମ୍ ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଏ ସବୁ ଷ୍ଟେସନ୍ 44, ଠିକ୍ ଅଛି ନା? କିନ୍ତୁ ଯେହେତୁ ସାମୁଦ୍ରିକର ବି କିଛି ରୋଲ୍ ରହୁଛି, ଭୁବନେଶ୍ୱର ବହୁତ କଣ୍ଟ୍ରୋଲ ଅଛି। ଆପଣ ଦେଖିବେ ଭୁବନେଶ୍ୱର 40 କ୍ରସ୍ କମ୍ କରୁଛି। କୋଷ୍ଟାଲ ଷ୍ଟେସନ୍, ଜ୍ୟାଦା କୋଷ୍ଟାଲ ଷ୍ଟେସନ୍ କାଲି ମୁଁ ଯେଉଁ କହିଥିଲି 40 କ୍ରସ୍ କରୁନି, କାଲି ବି ଭୁବନେଶ୍ୱର କମ୍ ଥିଲା। ତେଣୁ ଇଟ୍ ଡିପେଣ୍ଡସ୍ କି ଇଏ ଯେଉଁ ସ୍ରୋତ ବା ଇଏ ଯେଉଁ ଗରମ ହାୱା ଇଏ କେତେ ଦିନ ସଷ୍ଟେନ୍ କରିବ। ଆପଣ ଦେଖିବେ ଯଦି 11:30ର ଅବଜରଭେସନ୍ ଯଦି ନେବେ, ତାହେଲେ ଓଡ଼ିଶାର ଷ୍ଟେସନ୍ ଫେର ବି କମୁଛି। ତେଣୁ ଆମେ ଯେଉଁ ପ୍ରେଡିକ୍ସନ୍ ଦେଇଛୁ 2 ଦିନ ରହିବ, ଆଜି ଆଉ କାଲି ଆଭ୍ୟନ୍ତରୀଣ ଓଡ଼ିଶା, ସେଇ ଲେଟେଷ୍ଟ ଆକ୍ଚୁଆଲି, କାରଣ କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, କିନ୍ତୁ ସିଏ ପିକ୍ ଅପ୍ କରିବ 2 ଆଉ 3 ତାରିଖକୁ। କିନ୍ତୁ ହିଟ୍ ୱେଭ୍ ଯେଉଁ କୁହନ୍ତି ଆମର ଓଡ଼ିଶାରୁ 1 ତାରିଖ ଅନୱାର୍ଡ଼ ନଥିବ। ଦେଖନ୍ତୁ, ପଶ୍ଚିମା ପବନ ଆମର ରହୁଛି ମେନଲି 1 ତାରିଖ ପର୍ଯ୍ୟନ୍ତ। 2 ତାରିଖକୁ ଗୋଟେ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା କାରଣରୁ ଆନ୍ଧି କିମ୍ବା ବର୍ଷା ବି ହେଇପାରେ ଆମର ମେନଲି ଯେଉଁ ଉତ୍ତର ଭାରତରେ, ଯେଉଁ ଉତ୍ତର ପଶ୍ଚିମ ଭାରତରେ। ତେଣୁ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ହେଇଛି, 2 ତାରିଖ ଅନୱାର୍ଡ଼ ରହିବନି, 3ରେ ତ ରହିବନି, କାରଣ ବର୍ଷା ବି ଟିକେ ଟିକେ ହେଇପାରେ ଆମର ଇଏ ଯେଉଁ ବିରାଟ ଏରିଆ, ଯେଉଁ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ଏଥିରେ ହେବ। ଓଡ଼ିଶାରେ ଯେଉଁଟା ଓଡ଼ିଶା ବର୍ଷା ତ ଆମର ମେନଲି ବେ ଅଫ୍ ବେଙ୍ଗଲ ୱିଣ୍ଡରୁ ମିଳେ, ଯେଉଁ କାଳବୈଶାଖୀ ମଏଶ୍ଚର ଆସିକି ସିଏ ସୁରୁ ହେଉଛି ଆକ୍ଚୁଆଲି କାଲିଠୁ, କାଲି ନାଇଟ୍ରୁ ଦକ୍ଷିଣ ଓଡ଼ିଶାରେ ଆସ୍ତେ ଆସ୍ତେ ବଢ଼ିବ। ଆକ୍ଚୁଆଲି 2-3 ବେଳକୁ ଅଧିକ ଆପଣ ଦେଖିବେ ବର୍ଷା ବଢ଼ିବ, ଏ ଆସୁଛି ଆକଳନ। ଆଉ ଗୋଟେ ବଡ଼ ଖବର ହେଲା ଯେ ଯେଉଁ ଦକ୍ଷିଣ ଆଣ୍ଡାମାନ ଯେଉଁ ସାଗର, ସେଥିରେ ଫର୍ମ ହେଉଛି ଗୋଟେ ଲୋ ପ୍ରେସର ବାଇ 5th। ଆଜି ଆମେ ବୁଲେଟିନରେ ଇନକ୍ଲୁଡ଼ କରିଛୁ, ଆଉ ସେ ସିଷ୍ଟମଟାକୁ ଆମେ ମନିଟର ବି କରୁଛୁ। ତେଣୁ ସେ ସିଷ୍ଟମ ବି ବହୁତ ଚେଞ୍ଜ ଆଣିବ ଆକ୍ଚୁଆଲି, ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି ଏସବୁର ବହୁତ ଚେଞ୍ଜ ହେବ।